ଗୋଟେ ଦିନରେ କେତେ ଟଙ୍କାର ବିକ୍ରି କରିଦେଉଛୁ କହିଲୁ ମୋତେ?
2000।
ପକେଟରେ କେତେ ପଇସା ପୁରେଇଛୁ ନା ସବୁ ଘରେ ପହଞ୍ଚେଇ ଦେଲୁ? ଆଉ ଏ ବ୍ୟାଗରେ ପୁରା ପଇସା ଫୁଲ୍ ଅଛି ନା? ଏଇ ସିଜନରେ ଯାହା ତାଳ ମିଳୁଛି, ଆଉ ପରେ ମିଳିବନି। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ବାରିପଦାରୁ ଜଷ୍ଟ 10 କିଲୋମିଟର ବାଟ ଆଗକୁ ଆସିଛି ଆଉ ଆଜି ମୁଁ ଯାଉଛି ଗାଁକୁ। ପ୍ରାୟ 2-2.5 ବର୍ଷ ପରେ ଗାଁକୁ ଯାଉଛି। ଏତେ ଦିନ ପରେ ଗଲେ ଗାଁ ଲୋକ ବି ମୋତେ ଭୁଲିଗଲେଣି ପ୍ରାୟ। ପୁରା 2-2.5 ବର୍ଷ ଧରି ବାହାରେ ହିଁ ଥିଲି। 2-2.5 ବର୍ଷ ଭିତରେ ଆଡ଼େ ସାଡ଼େ ବୁଲିଲି, ନୂଆ ନୂଆ ଜାଗା ଦେଖିଲି। ତେଣୁ ଏତେ ଦିନ ପରେ ଆଜି ଗାଁକୁ ଯିବାକୁ ବାହାରିଛି। ବାରିପଦାରୁ ଆମ ଗାଁ ହେବ ପ୍ରାୟ 35 କିଲୋମିଟର। ତେଣୁ 35 କିଲୋମିଟର ବାଟ ଯିବାକୁ ଘଣ୍ଟେ ଲାଗିବ, କାହିଁକିନା ରାସ୍ତା ବି ଟିକେ ଭଲ ଅଛି। କାହିଁକିନା ବାରିପଦାରୁ ଚିତ୍ରଡ଼ା ପର୍ଯ୍ୟନ୍ତ ରାସ୍ତା ଭଲ ଅଛି, ଆଉ ସେଇଠୁ ସେପଟକୁ ଗାଁ ରାସ୍ତା, ଜଙ୍ଗଲ ରାସ୍ତା, ଦୁଇଟା ଜଙ୍ଗଲ ପାର କରିବାକୁ ପଡ଼ିବ। ତ 2 ବର୍ଷ ଭିତରେ କେତେ କ'ଣ ବଦଳିଛି ଗାଁର ପରିବେଶ, ଗାଁ ରାସ୍ତା, ରାସ୍ତାଘାଟ ହେଲା ନା ନାହିଁ, ନା ଆଗ ଭଳିଆ ସେମିତି ଅଛି ଜଙ୍ଗଲ ରାସ୍ତା, ସେଗୁଡ଼ା ତ ମୋତେ ଜଣା ବି ନାହିଁ। ତେଣୁ ଆଜି ଗଲେ ହିଁ ଜଣାପଡ଼ିବ। ଏବେ ସମୟ ହେଇଛି 4ଟା, ତେଣୁ ପହଞ୍ଚିଲା ବେଳକୁ 5ଟା 5:30 ହେଇପାରେ। ଆଉ ଜଙ୍ଗଲ ରାସ୍ତାରେ ଟିକେ ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ଆମ ପଟେ ଟିକେ ହାତୀ ବାହାରୁଛନ୍ତି ଜଙ୍ଗଲ ଆଡ଼େ। ତେଣୁ ଚେଷ୍ଟା କରିବି ଦିନରେ ଦିନରେ ଜଙ୍ଗଲ ପାର କରିବାକୁ। ଏବେ ତ ଆକାଶ ମେଘୁଆ ଅଛି, ଦେଖନ୍ତୁ ଏମିତି ଆକାଶ ମେଘୁଆ ଅଛି, ତେବେ ସଫା ହେଉଛି ସେଇପଟକୁ, ବୋଧେ ଖରା ହବ ହବ ଭଳିଆ ବି ଲାଗୁଛି। ଏବେ ଗୋଟେ ଜଙ୍ଗଲ ପାଖରେ ହିଁ ଠିଆ ହେଇଛି। ଏଇ ଦେଖନ୍ତୁ, ଏଇପଟେ ପୁରା ଜଙ୍ଗଲ। ଆଉ ଏଇଟା ମୋର ସ୍କୁଟି। ବ୍ୟାଗଟାକୁ ଏଇଠି ମଝିରେ ରଖିଛି ଆଉ ଏଇଠି ହେଲମେଟ୍ ଟଙ୍ଗେଇଛି। ଦିନରେ ଦିନରେ ହିଁ ଗାଁକୁ ପହଞ୍ଚିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓରେ ବାରିପଦାରୁ ଗାଁ ପର୍ଯ୍ୟନ୍ତର କେମିତି କ'ଣ ରାସ୍ତାଘାଟ, ପରିବେଶ, ସେସବୁ ଆପଣଙ୍କୁ ଦେଖେଇବି। ଜଙ୍ଗଲ ରାସ୍ତା କେମିତି ଆଉ ସହରର ରାସ୍ତା କେମିତି। ତେବେ ଚାଲନ୍ତୁ, ବେଳାବେଳି ଗାଁରେ ଯାଇ ପହଞ୍ଚିବା। ଆମର ଏପଟ ରାସ୍ତା କଡ଼େ କଡ଼େ ସବୁଆଡ଼େ ତାଳ ବିକ୍ରି ହେଉଛି। ତେଣୁ ଟିକେ ପଚାରି ଦେଖିବା, ଦୁଇ ଚାରିଟା ତାଳ ନେଇଯିବା। କେତେ ଲେଖାରେ ଛୁଆ?
ଗୋଟେ 10, ଛଅଟା 50।
ଗୋଟେ 10, ଛଅଟା 50। ମାନେ ସେମିତି ନା କାଟିକି?
କାଟି କରିବି ସେମିତି।
ନ କାଟିକି ଦେଲେ ହବନି? ମୁଁ କାଲି କାଟିକି ଖାଇବି।
ହଁ।
ହବ ତ? ବଢ଼ିଆ ବଢ଼ିଆ ବାଛିକି ଦେ, ହେଲା। ହେ।
ଖନ୍ଦି।
ହଁ, ମୁଁ ଘରେ ନେଇ କାଟିବି। ଘରେ କାଲି ସକାଳେ କାଟିବି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ କାଟିକି କ'ଣ ଖାଇବି ଆଉ, ହେଲା।
ଏଇଟା ନେଇଯାଅ।
ହଁ, କେତେଟା ଅଛି ଦେଖିଲୁ, ଗଣିଲୁ କେତେଟା ଅଛି?
ଛଅଟା।
ହଁ, ଛଅଟା ନା?
ସାନକା ସବୁ କିଛି।
ସାନକା ଛାଡ଼ିଦେ, ସାନକାରୁ କିଛି ବାହାରିବନି। ହେ, 50 ଟଙ୍କା। ହେ, ଆଉ ଚେଞ୍ଜ ପଇସା ହବ ତୋ ପାଖରେ? ତାଙ୍କୁ ଟିକେ। ହଁ, ଫୋନ୍ ପେ ଅଛି, ଫୋନ୍ ପେ ହବ। ହଁ, ବଢ଼ିଆ, ଠିକ୍ ଠିକ୍। ଆଣି ଏଇଠି ଆଣିକି ଟିକେ ରଖିଦେ ମଝିରେ। ରହିବ ନା ପଡ଼ିଯିବ?
ନା, ରହିବ।
ରହିବ ତ? ବାସ୍, ହେଇଗଲା, ବଢ଼ିଆ। ତାରି ଉପରେ ବ୍ୟାଗ୍ ରଖିଦେବି, ହେଲା। ବାସ୍, ଫୋନ୍ ପେ ନମ୍ବର କହ।
କର।
ମୋତେ ଗୋଟେ ଛୋଟିଆଟା କାଟିକି ଦେ, ମୁଁ ଖାଇବି, ହେଲା। ବଢ଼ିଆ କିରି କାଟେ। ହେଁ। ଓ, ସେଠି ବି ଜଣେ ଲୋକ ବିକୁଛନ୍ତି ତାଳ, ଏଠି ବି ଛୁଆଟା ବିକୁଛି ତାଳ। ଆଉ ଟିକେ ଆଉ ଗଲେ, ଓ, ସେଇଠି ବି ଜଣେ ବିକୁଛି। ଗୋଟେ ଦିନରେ କେତେ ଟଙ୍କାର ବିକ୍ରି କରିଦେଉଛୁ କହିଲୁ ମୋତେ?
2000।
2000 ଟଙ୍କାର ବିକ୍ରି କରିଛୁ। ପକେଟରେ କେତେ ପଇସା ପୁରେଇଛୁ ନା ସବୁ ଘରେ ପହଞ୍ଚେଇ ଦେଲୁ?
ଭାଇ ନେଇଛନ୍ତି।
ଭାଇ ନେଇଗଲେ ନା? ସବୁ ପଇସା ଧରିକି ରଖିଲେ ପୁଣି ଚୋର ଫୋର ଛଡ଼େଇ ଦେବେ ନା ପଇସା। ଆଉ ଏ ବ୍ୟାଗରେ ପୁରା ପଇସା ଫୁଲ୍ ଅଛି ନା?
ବ୍ୟାଗର ଅଳ୍ପ ଅଛି। ଏଇଟା 10, ଛଅଟା 50।
ଏ ଛୁଆ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବିକ୍ରି କରୁଛି ତାଳ ଆଉ 2000 ଟଙ୍କା ଖଣ୍ଡେ ଦିନକୁ ଇନକମ୍ କରୁଛି। ସକାଳେ ଆସୁଛି ନା, ତେଣୁ ଦିନ ସାରା ଗରମ ଲାଗିଲେ ଏଇଠି ଗରାରେ ପାଣି ରଖିଛି। ଆଉ ଏଇଠି ଦିନ ସାରା ଭୋକ ଲାଗିଲେ ବି ଖାଇଦେଉଛି ଗୋଟେ ଦୁଇଟା, ନାଇଁ କି?
ହଁ।
ହଁ, ଆଉ ପେଟ ବି ଥଣ୍ଡା ରହିବ, ଦେହ ବି ଭଲ ରହିବ। ଏଇ ସିଜନରେ ଯାହା ତାଳ ମିଳୁଛି, ଆଉ ପରେ ମିଳିବନି। ଆଉ ଏତେ କମ୍ ବୟସରୁ ଏତେ ପଇସା ଡେଲି ଇନକମ୍ କରୁଛି। ଆଉ ଖରା ଦିନ ସରିଗଲେ ଅଲଗା ଦିନରେ ପୁଣି ଅଲଗା ବେପାର, ନାଇଁ?
ହଁ।
ପୁରା ବର୍ଷ ସାରା ପଇସା ଇନକମ୍ କରୁଛି।
ସେତେବେଳେ ଖଜୁରୀ।
ହଁ, ତାଳ ସରିଗଲେ ଖଜୁରୀ ବିକିବ। ଆଉ ବଢ଼ିଆ ହେଲା, ମୋତେ ଗୋଟେ କାନ୍ଧେଇ ଦେଲା 50 ଟଙ୍କାରେ। କାଲି ଦିନ ସାରା ଖାଇବି ତାକୁ, ନାଇଁ?
ହଁ।
ହଉ, ତାହେଲେ ଚାଲିଲି ମୁଁ। ଓକେ, ବେଳାବେଳି ବାହାରି ପଡ଼େ, ପୁଣି ରାତି ହେଇଯିବ ନହେଲେ। ଆଗରେ ଏଇଠି ଗୋଟେ ଛକ ଅଛି, ଏ ଛକର ନାଁ ହେଉଛି ସିରସାପାଳ ଛକ। ଆଉ ଏଇଠୁ ଟିକେ ଆଗକୁ ଗଲେ ମୋତେ ଡାହାଣକୁ ଜଙ୍ଗଲ ରାସ୍ତା ଧରିବାକୁ ପଡ଼ିବ। ତେଣୁ ଏଇ ଛକ ପାଖରେ ହିଁ କିଛି ଲଡ଼ୁ ମିଠା ନେଇକି ଯିବି, ଚପ୍ ସିଙ୍ଗଡ଼ା ଏସବୁ ନେଇକି ଯିବି। ଏତେ ଦିନ ପରେ ଗାଁକୁ ଯାଉଛି, ମାନେ ଆମର ପୁତୁରା ମାନେ ଅଛନ୍ତି, ସହରରୁ ଆସିଛି, କିଛି ତ ଖାଇବା ଆଣିକି ଆସିଥିବି। ଦୋକାନରୁ ଚପ୍, ସିଙ୍ଗଡ଼ା, ରସଗୋଲା କିଣିଦେଲି। ଆଉ ଏବେ ଆଗରେ ଗୋଟେ ଜଙ୍ଗଲ ରାସ୍ତାକୁ ବୁଲିବି ଡାହାଣକୁ। ମେନ୍ ରୋଡ଼ ଛାଡ଼ିକି ମୁଁ ଏବେ ଗାଁ ପଟ ରାସ୍ତାକୁ ବୁଲିଛି। ଏଇ ରାସ୍ତାଟା ଯାଇଛି ଆମ ଗାଁ ଆଡ଼କୁ। ତ ପୁରା ତ ଯାଇନି, ଏତେ ବଡ଼ ଓସାର ରାସ୍ତା, ତା ଆଗରେ ରାସ୍ତା ଛୋଟ ବି ହେଇଛି। ଆଉ ଏବେ ଖରା ହେଲାଣି, ବହୁତ ସୁନ୍ଦର କଅଁଳିଆ ଖରା। ଜଙ୍ଗଲ ରାସ୍ତା ଏବେ ଆରମ୍ଭ ହେଇଯାଇଛି। ଏଇ ଜଙ୍ଗଲଟା 1.5 କିଲୋମିଟର ଲମ୍ବା। ଗୋଟେ ଜଙ୍ଗଲ ପାର କରିଦେଲି, ତାପରେ ଦେଖନ୍ତୁ ରାସ୍ତାର ଓସାର ବି ଛୋଟ ହେଇଗଲା। ଆଉ ଗୋଟେ ଜଙ୍ଗଲ ପହଞ୍ଚିଲା ବେଳକୁ ଏଇ ରାସ୍ତା ବି ସରିଯିବ। ଆଗରେ ଗୋଟେ ଜାଗାରେ ହାଟ ହେଉଛି, ତ ସମୟ ତ ବହୁତ କମ୍, ତେଣୁ ହାଟରେ ପଶିବିନି ଆଜି। ଆପଣଙ୍କୁ ହାଟ ପରେ ଦେଖେଇବି। ରାତି ହେଇଯିବ ଆଉ ଟିକେ ପରେ ନା, ଜଙ୍ଗଲ ବି ପାର କରିବାକୁ ପଡ଼ିବ। ଏବେ ଏଇଟା ସବୁଠୁ ବଡ଼ ଘଞ୍ଚ ଜଙ୍ଗଲଟା ପାର କରିବାକୁ ପଡ଼ିବ। ହାଟ ବହୁତ ଭିଡ଼ ଅଛି ଆଜି, ସଣ୍ଡେ ନା, ସଣ୍ଡେ ହାଟ। ହାଟଟା ଓ ସେପଟକୁ ରହିଲା, ତେଣୁ ମୁଁ ଏଇପଟ ଦେଇକି ପଳେଇବି ଘରକୁ। ପିଚୁ ରାସ୍ତା ବି ସରିଗଲା, ଏବେ ଦେଖନ୍ତୁ ମୋରମ ରାସ୍ତା। ଆଉ ଏବେ ମୋତେ ଗୋଟେ ବହୁତ ବଡ଼ ଜଙ୍ଗଲ ପାର କରିବାକୁ ପଡ଼ିବ, ବହୁତ ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ପରେ ହିଁ ଆମ ଗାଁ। ତେଣୁ ଟୋଟାଲ ଉପରେ ଦୁଇଟା ଜଙ୍ଗଲ ପାର ତ କରିବାକୁ ହିଁ ପଡ଼ିବ, ତେବେ ଯାଇ ଆମ ଗାଁ ପଡ଼ିବ। ଏଇ ଜଙ୍ଗଲ ଭିତରେ ଦିନରେ ବି ଅନ୍ଧାର ଦେଖାଯାଏ, ଆଉ ହାତୀ ବି ଏଇ ଜଙ୍ଗଲରେ ରୁହନ୍ତି। ତେଣୁ ମୋତେ ଚାରିଆଡ଼କୁ ଅନେଇକି ଯିବାକୁ ପଡ଼ିବ। ଏବେ ତ ମୋରମ ବି ସରିଗଲା, ଦେଖନ୍ତୁ ପୁରା ଗେଟି। ଏଇ ମେଣ୍ଟାଲ ଉପରେ ଦେଖି ଚାହିଁ ଯିବାକୁ ପଡ଼ିବ, ନହେଲେ ଟାୟାର ଯଦି ଫୁଟିଯିବ ସବୁ ଦୁଃଖ ଏଇଠି ହିଁ ଜଙ୍ଗଲରେ। ମୋ ଗୋଡ଼ ପାଖରେ ତାଳ ଆଉ ବେଗଟା ଅଛି, ଏଇ ଜିନିଷଟା ଯେମିତି ନ ପଡ଼ୁ। ଏଇ ଜଙ୍ଗଲଟା ପ୍ରାୟ ହାଫ୍ କିଲୋମିଟର ଖଣ୍ଡେ ହେଇଯିବ। ତ ହାଫ୍ କିଲୋମିଟର ଭିତରେ ଏମିତି ହିଁ ଘଞ୍ଚ ନା, ତେଣୁ ଟିକେ ଭୟ ବି ଲାଗୁଛି। ଏତେ ଦିନ ପରେ ଆସୁଛି ନା, ତେଣୁ ଜଙ୍ଗଲ ବିଷୟରେ ଆଉ ବେଶୀ ଅବଗତ ନାହିଁ। କେଉଁଠି କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ କିଛି ବି ଆଉ ମୋତେ ଜଣା ନାହିଁ। ତେଣୁ ବହୁତ ଦୂର ଦୂର ବାଟ ଅନେଇକି ଚଲାଉଛି ଗାଡ଼ି, ଦୁଇ ପଟକୁ ଅନେଇକି ଚଲେଇବାକୁ ପଡ଼ୁଛି। ଏପଟେ ବି ଦେଖନ୍ତୁ ଏତେ ଜଙ୍ଗଲ, ଏପଟେ ବି ଦେଖନ୍ତୁ ଏତେ ଜଙ୍ଗଲ, ଆଉ ରାସ୍ତା ଦେଖନ୍ତୁ ଏମିତି। ବେଶୀ ଜୋରରେ ବି ଯିବାକୁ ଚାହିଁଲେ ହଠାତ୍ ଗୋଡ଼ି ଗେଟି ରାସ୍ତା ସବୁ ଆସିଯାଉଛି। ଜଙ୍ଗଲ ପାର କରିଦେଇଛି, ଏବେ ଏଇ ଜଙ୍ଗଲର କଡ଼େ କଡ଼େ ମୋତେ କିଛି ବାଟ ଯିବାକୁ ପଡ଼ିବ ଏଇ ରାସ୍ତାରେ। ସହରମାନଙ୍କରେ ଏତେ ମୋଟା ମୋଟା ଗଛ ପାଇବେନି। ସହରରେ ସିନା ସହରକୁ ବଢ଼ାଇବା ପାଇଁ ଗଛ କାଟି ଦିଅନ୍ତି, ଜଙ୍ଗଲ ନଷ୍ଟ କରିଦିଅନ୍ତି। ଆମର ଏଠି ଗାଁରେ କ'ଣ ଗାଁ କ'ଣ ବଢ଼ିବ, ସେଇଠି ହିଁ ପାଖରେ ଆଉ ଗୋଟେ ଘର କରିଦେବେ। ତେଣୁ ଗଛ କାଟିବାର ବିଶେଷ ଆବଶ୍ୟକତା ହିଁ ନାହିଁ। ତେଣୁ ଗଛ ଏତେ କଟା ବି ହୁଏନି। ପାଣି ଟାଙ୍କି ଦେଖାଗଲାଣି ଆଉ ଆମ ଗାଁ ପହଞ୍ଚିଗଲାଣି। ଏବେ ଗୋଟେ ଛୋଟିଆ ପିଚୁ ରାସ୍ତା ପଡ଼ିବ, ଅଳ୍ପ ବାଟ, 200-300 ମିଟର ଖଣ୍ଡେ। ସବୁଜିମାରେ ଭରପୁର ଆମର ଗାଁ।
ପହଞ୍ଚିଗଲି ଆମ ଗାଁକୁ। ଏଇ ରାସ୍ତାଟା ସିଧା ଯାଇଛି ଜୁଆଳି ଭଙ୍ଗା, ଆମର ପଞ୍ଚାୟତ ଅଫିସ, ଆଉ ଏଇପଟ ରାସ୍ତାଟା ଯାଇଛି ଆମ ଗାଁକୁ। ଆମ ଗାଁକୁ ଯିବାକୁ ରାସ୍ତା ନାହିଁ, ଏଇ ମାଟି ରାସ୍ତାରେ ଯିବାକୁ ପଡ଼ିବ। ପହଞ୍ଚିଗଲି ଘର। ସେଇଠି ଗୋଟେ ଗାଈଟା କାହାର ବୁଲୁଛି, ଆଉ ଗୁହାଳରେ ଆମର ଗାଈ ଗୋରୁ ସବୁ ବନ୍ଧା ବି ହେଇଛନ୍ତି, କେତେ ଗୁଡ଼ା ଅଛନ୍ତି। କାଲି ସକାଳେ ଦେଖିବା। ଏଇଠି ମୋର ସ୍କୁଟି ଉପରେ ତାଳ ରଖିଦେଇଛି। ସେଇଠି ଆଉ ଗୋଟେ ମୋଟର ସାଇକେଲ। ଏଇଟା ଆମର କୂଅ। ଏଇ କୂଅ ପାଣି ବହୁତ ଥଣ୍ଡା। ଆଉ ଏଇଟା ଆମର ପୁତୁରା ବୁଲିବାକୁ ଯାଇଥିଲା, ଘର ତାଲା ପକେଇକି ମୁଁ ଅଧଘଣ୍ଟା ଠିଆ ହେଇଛି। ଗାଁରେ କିଛି ବଦଳିନି, ଯେମିତି ଥିଲା 2 ବର୍ଷ ଆଗରୁ ଏବେ ବି ସେମିତି ଅଛି। ଆଉ ବିଶେଷ ବଦଳିବାର କ'ଣ ଅଛି? ଏଇପଟ ଗେଟ୍ ସେପଟ ଦେଖନ୍ତୁ କେମିତି ଦେଖାଯାଉଛି ଏରିଆ, ପୁରା ଅନ୍ଧାର। ଆଉ ଟିକେ ରାତି ହେଇଗଲେ ଏଇପଟକୁ ଚାହିଁବାକୁ ବି ଭୟ ଲାଗିବ, ଏତେ ଅନ୍ଧାର ହେଇଯାଏ। ଦେଖନ୍ତୁ, ଏସବୁ ବାଉଁଶ ନଟା ହେଇଛି, ବାଉଁଶ ବୁଦା। ଗାଁରେ ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ଏଇଠି ଆମର ଦୁଇଟା ବିଲେଇ ବସିଛନ୍ତି। ଆମର ଏଇଠି ଲଡ଼ୁ ବଣ୍ଟା ହେଉଛି, ଚପ୍, ସିଙ୍ଗଡ଼ା ଆଉ ରସଗୋଲା। ଗାଁ ତ ପହଞ୍ଚିଗଲି ଆଉ ରାତି ବି ହେଇଗଲା। ଯେତେ ସବୁ ଲଡ଼ୁ ଆଣିଥିଲୁ ଆମେ କିଛି ଖାଇଲୁ, ବିଲେଇମାନଙ୍କୁ ବି କିଛି ଦେଲୁ। ଆଉ ଅନ୍ଧାରରେ ତ ଆଉ କିଛି ଦେଖାଯିବନି। କାଲି ସକାଳ ହେଲେ ଯାଇ ଆମ ଗାଁ ଆଖପାଖ ଦେଖେଇବି, ଗାଁ ହାଟ, ଗାଁ ବିଲ, ଜଙ୍ଗଲ ଏସବୁ ଦେଖେଇବି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗୁଛି ଜଣା ତ ପଡ଼ୁନି, ଆପଣ କମେଣ୍ଟରେ ଲେଖିଲେ ହିଁ ଜାଣିପାରିବି। ତେଣୁ କାଲି ସକାଳ ଯାଏଁ ଅପେକ୍ଷା କରିବା।